ଯିଏ ହତ୍ୟାକାରୀ ସେ କ'ଣ କହିବ ଆଜ୍ଞା ଆମେ ମାରିଛୁ? ହତ୍ୟାକାରୀ ଶେଷ 313 ଆକ୍ୟୁଜ୍ ଷ୍ଟେଟମେଣ୍ଟରେ ଯେତେବେଳେ ମୁଦଲାର କେସ୍ ଟ୍ରାଏଲ୍ ଜବାନବନ୍ଦୀରେ ମଧ୍ୟ ସେ କହିବ ଯେ ଆଜ୍ଞା ମୁଁ ନିର୍ଦ୍ଦୋଷ ଅଛି। ରିମାଣ୍ଡ ପିରିୟଡ଼ ନେଲେ ସେଥିରେ ଆଶା କରୁଛି କିଛି ବାହାରି ନଥିବ। ଯଦି ବାହାରିଥାନ୍ତା, ଲାଇ ଡିଟେକ୍ସନ୍ ଟେଷ୍ଟ କରିନଥାନ୍ତେ।
ମନୀଷ ଅନୁରାଗ ଦାସଙ୍କର ହତ୍ୟା ଘଟଣାକୁ ଆଜିକୁ 12 ଦିନ ବିତି ଯାଇଛି। ଏଇଟା ହତ୍ୟା ନା କୌଣସି ଆତ୍ମହତ୍ୟା, ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଲାଣି। କାରଣ 12 ଦିନ ବିତିଗଲା, ଅଭିଯୁକ୍ତ ଗିରଫ ହେଲେ, ସେ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡ ମଧ୍ୟ ନିଆଗଲା। କିନ୍ତୁ ରିମାଣ୍ଡ ଅବଧି ସରିଲା ପରେ ଯେତେବେଳେ କୋର୍ଟରେ ହାଜିର କରାଯାଇଛି, କିନ୍ତୁ କୌଣସି ଭାବରେ ରିପୋର୍ଟ ମଧ୍ୟ ଦାଖଲ କରିନାହିଁ କମିଶନରେଟ୍ ପୋଲିସ। ତିନି ଜଣଙ୍କର ଏବେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ଲାଇ ଡିଟେକ୍ସନ୍ ଟେଷ୍ଟ କ'ଣ ପାଇଁ ଆବଶ୍ୟକ ପଡ଼ିଲା, ତାକୁ ନେଇକି ମଧ୍ୟ ଅନେକ ସାରା ଶଙ୍କା ଆସୁଛି। ତେବେ କ'ଣ ରହିଛି ରହସ୍ୟ, ଏ ନେଇ ଆମେ ଚାଲନ୍ତୁ କଥା ହେବା କିଛି ବରିଷ୍ଠ ଆଇନଜୀବୀଙ୍କ ପାଖରୁ, ତାଙ୍କର ପ୍ରତିକ୍ରିୟା ରଖିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ଏଇ ଯେଉଁ ମନୀଷ ଦାସଙ୍କର ମୃତ୍ୟୁକୁ ନେଇକି ପାଖାପାଖି 12 ଦିନ ବିତିଗଲା। 12 ଦିନ ପରେ ଆଜି ମଧ୍ୟ ସେ ଯେଉଁ ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ତାଙ୍କ ରିମାଣ୍ଡ ସରୁଛି ଆଉ ତାଙ୍କୁ ଆଣିକି କୋର୍ଟରେ ଦାଖିଲ କରାଯାଉଛି, କିନ୍ତୁ କୌଣସି ରିପୋର୍ଟ ଦିଆଯାଉନି। ବରଂ ପୋଲିସ ଆଉ ଥରେ ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଆବେଦନ କରିଛି ଆଉ ତା ଉପରେ ମଧ୍ୟ ମାନ୍ୟବର କୋର୍ଟ ତାଙ୍କୁ ପରମିସନ୍ ଦେଇଛନ୍ତି।
ଏଇ ଯେଉଁଟା ରିମାଣ୍ଡରେ ନେଇଥିଲେ, ଯେଉଁ ପର୍ପଜରେ ନେଇଥିଲେ, ତା ଦେହରୁ କିଛି ଇନଭେଷ୍ଟିଗେସନର କିଛି ଡେଭଲପମେଣ୍ଟ ବାହାରିବ ବୋଲି ମୋଷ୍ଟ ପ୍ରୋବାବଲି ସେ ଯେଉଁ ନେଇଥିଲେ ସେଥିରେ କିଛି ଡେଭଲପମେଣ୍ଟ ହେଇନାହିଁ, କିଛି ଡେଭଲପମେଣ୍ଟ ବାହାରି ନାହିଁ। ଯଦି ବାହାରିଥାନ୍ତା, ଆଜି ତାର ସମ୍ପୂର୍ଣ୍ଣ କାଗଜପତ୍ର ଆଜି ସେ କୋର୍ଟରେ ଦାଖଲ କରିଥାନ୍ତେ। ଯେହେତୁ ଦାଖଲ କରିନାହାନ୍ତି, ତା ସାଙ୍ଗେ ସାଙ୍ଗେ ସେ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଆଉ କୋର୍ଟ ତାଙ୍କୁ ପରମିସନ୍ ଦେଇଛନ୍ତି। ତେଣୁ ସେମାନେ ଦେଖୁଛନ୍ତି ଯଦି ରିମାଣ୍ଡ ପିରିୟଡ଼ରେ ତାଙ୍କର ଇନଭେଷ୍ଟିଗେସନ୍ କିଛି ରହିଗଲା, ବାକି ରହିଗଲା, ହେଇପାରିଲା ନାହିଁ, ୟାଙ୍କର କୋଅପରେସନ୍ ହେଉ କି ନନ୍ କୋଅପରେସନ୍ ଯୋଗୁଁ ହେଉ, ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ କରିବେ। ଟେଷ୍ଟ କରିକି ତା ଦେହରୁ ଯାହା ଆଉ କିଛି ଆଶା କରୁଛନ୍ତି, lie detection test, brain mapping ଆଉ ଏଗୁଡ଼ାକ ସବୁ କରିସାରିଲା ପରେ କିଛି ଯଦି ରିପୋର୍ଟ ବାହାରିଲା ଯାହା ଇନଭେଷ୍ଟିଗେସନକୁ ସହଯୋଗ କରିବ ଆଉ ମାନେ ହତ୍ୟାକାରୀ ବୋଲି ପ୍ରୁଫ୍ ହେଇପାରିବ, ସେ ଆଙ୍ଗେଲଟାକୁ ସେମାନେ ନେକ୍ସଟ ବ୍ରେନ୍ ମ୍ୟାପିଂ ଆପଣ ଲାଇ ଡିଟେକ୍ସନ୍ ଟେଷ୍ଟ କରି ଧରିବେ। ଯଦି ସେଥିରୁ କିଛି ବାହାରିଲା, ତାହେଲେ ଏ ଆଶା ରଖିକିରି ଏମାନେ ପ୍ରେୟାର କରିଛନ୍ତି। ରିମାଣ୍ଡ ପିରିୟଡ଼ ନେଲେ ସେଥିରେ ଆଶା କରୁଛି କିଛି ବାହାରି ନଥିବ। ଯଦି ବାହାରିଥାନ୍ତା, ଲାଇ ଡିଟେକ୍ସନ୍ ଟେଷ୍ଟ କରିନଥାନ୍ତେ।
ଆଉ ଗୋଟେ କଥା ସାର୍, କି ଯେଉଁ ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ୍ ଯାହା ବାହାରିଥିଲା, ମନୀଷ ଦାସଙ୍କର ଘଟଣାକୁ ନେଇ ଯେତିକି ସବୁ ସିସିଟିଭି ଫୁଟେଜ୍ ବାହାରିଥିଲା, ତା ଭିତରେ କିନ୍ତୁ କେଉଁଠି ବି ଦେଖାଯାଉନି କି ମନୀଷ ଦାସକୁ ଏମାନେ ଟେକି ଟେକି ନେଉଛନ୍ତି। ମାନେ ସମସ୍ତେ ଚାଲିକି ଯିବା ଆସିବା କରୁଥିବାର ଯାହା ଭିଜୁଆଲରେ ଆମେ ଦେଖୁଛୁ। ତାମାନେ ଏଠି ଯେଉଁ ଗୋଟେ ଜିନିଷ ସନ୍ଦେହ ଆସୁଛି କି ହୁଏତ ଏ ଘଟଣାଟି ମନୀଷ ନିଜେ ନିଜେ ପାଣିରେ ବୁଡ଼ିକି ମରିଥିବା ନେଇକି କିଛି ଲାଷ୍ଟକୁ ରେଜଲ୍ଟ ଏଇଭଳିଆ କିଛି ବାହାର କରିବନି ତ?
ନାଇଁ ଆଜ୍ଞା, ଜଣେ ପିଲା, 32-33 ବର୍ଷର ପିଲା ବା ଏଜୁକେଟେଡ଼ ପିଲା, ଆଉ ସିଏ ଡ୍ରିଙ୍କସ୍ କରିଛି, ଆଉ ଜଣେ ଯେ ଏମିତି କି ପାଣିରେ ବୁଡ଼ିକି ମରିଯିବ, ଏଇଟା କାହିଁ ଆକ୍ସେପ୍ଟେବଲ୍ ହେଉନାହିଁ। ଏଇ ଯେଉଁଟା କହିଲେ ଆପଣଙ୍କର ଏଇ ଯେଉଁ ପାଠ ହୋଟେଲ ଭିତରେ ଡିସ୍ପ୍ୟୁଟ୍ ହେଇଛି, କ୍ୟାସ୍ ପାଇଁ ହେଇଛି। ତାପରେ ଆଉ ଆପଣଙ୍କ କଥା, ସବୁ କଥା ଯେ ସିସିଟିଭିରେ ରେକର୍ଡ଼ିଂ ହେବ, ଯେ ସବୁ କଥା ସିସିଟିଭି ରେକର୍ଡ଼ିଂ ହେବ, ତାହେଲେ ଇନଭେଷ୍ଟିଗେସନ୍ କାହିଁ ହେବ? ସିସିଟିଭି ତ ଦେଖିକି ଆପଣ କେସ୍ ଟ୍ରାଏଲ୍ କରି ସଜା କରିଦେବେ, ସେ ତ ରହିବ କାହିଁ ହେବ? ତେଣୁ ସବୁ କଥା ଯେ ତାକୁ ଟେକିକି ନେବା, ତାକୁ ବାଡ଼େଇବା ଆଉ ତାକୁ ନେଇ ପାଣିରେ ପକାଇବା, ଆଉ ସବୁ କଥାକୁ ଆପଣ ଯଦି କହିବେ ସିସିଟିଭିରେ ଏଗୁଡ଼ାକ ଦେଖାଯାଉନି, ସିସିଟିଭି ଦେଖାଯାଉନି ମାନେ ଏମାନେ ସମ୍ପୃକ୍ତ ନାହାନ୍ତି? ଏମାନେ ସମ୍ପୃକ୍ତ ଅଛନ୍ତି। କିଛି ପର୍ସନ୍ ସିସିଟିଭିରେ ଭିଜିବୁଲ୍ ହେଉଛି, କିଛି ପର୍ସନ୍ ଭିଜିବୁଲ୍ ହେଉନି। ତା ମାନେ ନୁହେଁ ଯେ ସବୁ କଥା ସିସିଟିଭିରେ ଦେଖାଯିବ। କାଲି କହିବେ ତ ସିସିଟିଭିରେ କାହିଁ ତାର ତାଙ୍କ ଭର୍ସନ୍ ଶୁଭୁନାହିଁ। ତେଣୁ ସେଗୁଡ଼ା ସବୁ ଅନଏକ୍ସପେକ୍ଟେଡ଼ କଥା। ସୋ ଏମାନଙ୍କର ଯେହେତୁ କି ସେଇ ଟାଇମ୍ରେ, ସେଇ ସର୍କମଷ୍ଟାନ୍ସ ପିରିୟଡ଼ରେ ଏମାନଙ୍କ ପ୍ରେଜେନ୍ସ ସେଇ ପିରିୟଡ଼ରେ ଯେଉଁ ମରିଛି, ସେତେବେଳେ ଆକୁ ସନ୍ଦେହ ଏଇଥିପାଇଁ କରାଗଲା ଯେ ୟାଙ୍କର ପ୍ରେଜେନ୍ସ ସେଇଟା ଆଭେଲେବୁଲ୍ ହେଉଛି, ସିସିଟିଭିରେ ଦେଖାଯାଉଛି। ଏମାନଙ୍କ ପାଣିରେ ପଡ଼ିବା, ୟାଙ୍କର ପ୍ୟାଣ୍ଟ ସାର୍ଟ ଓଦା ହେବା, ଆଉ ଏଠି ଦୌଡ଼ା ଦାପଡ଼ କରିବା, ଗାଡ଼ିରେ ବସିବା, ଗାଡ଼ିରେ ଯିବା, ଏଗୁଡ଼ାକର ତାଙ୍କ ସନ୍ଦେହ ସସ୍ପିସିୟସ୍ ମ୍ୟାନର ୟାଙ୍କର ଆକ୍ଟିଭିଟିଜ୍ ରହୁଛି ସେଇ ଟାଇମ୍ରେ। ଯେଉଁ ଟାଇମ୍ରେ ସେ ମରିଗଲା, ସେଇ ଟାଇମ୍ରେ ୟାଙ୍କର ମୁଭମେଣ୍ଟ ଗୁଡ଼ାକ ସସ୍ପିସିୟସ୍ ରହୁଛି। ତେଣୁ ସେଇଥିପାଇଁ ତାକୁ ଆରେଷ୍ଟ କରାଗଲା। ଆଉ ସିସିଟିଭିରେ ଦେଖାଗଲାନି ବୋଲି ସେ ପ୍ରମାଣିତ ହେଇପାରେ। ଏଇଟା ସିସିଟିଭି ତ ଆସିକିରି କୋର୍ଟରେ ପ୍ରମାଣ ଦେବ ନାହିଁ। ତେଣୁକରି ସିସିଟିଭି ୱାନ୍ ପାର୍ଟ ଅଫ୍ ଗୋଟେ ଇନଭେଷ୍ଟିଗେସନ୍ର ଗୋଟେ ଛୋଟିଆ ମେଟେରିଆଲଟେ ସେ ତ ଦେଖାଯାଉଛି।
କିନ୍ତୁ ଆଜ୍ଞା, ଗୋଟେ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ତ ଏମାନେ ମାନି ନାହାନ୍ତି ଯେ ଏମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ତେଣୁକରି ଏ ଘଟଣାକୁ ଦେଖିଲେ ପୋଲିସ କେମିତି ପ୍ରମାଣ କରିବ?
ଆଜ୍ଞା, ଯିଏ ଚୋର ସିଏ କ'ଣ ଯାଇକିରି କହିବ ଯେ ନାଇଁ ଆଜ୍ଞା ମୁଁ ମାରିଛି? ଯିଏ ହତ୍ୟାକାରୀ ସେ କ'ଣ କହିବ ଆଜ୍ଞା ଆମେ ମାରିଛୁ?
ହତ୍ୟାକାରୀ ଶେଷ 313 ଆକ୍ୟୁଜ୍ ଷ୍ଟେଟମେଣ୍ଟରେ ଯେତେବେଳେ ମୁଦଲାର କେସ୍ ଟ୍ରାଏଲ୍ ଜବାନବନ୍ଦୀରେ ମଧ୍ୟ ସେ କହିବ ଯେ ଆଜ୍ଞା, ମୁଁ ନିର୍ଦ୍ଦୋଷ ଅଛି। ଆଉ ତା ପକ୍ଷ ଯିଏ ଓକିଲ ଥିବ, ସିଏ ମଧ୍ୟ କହିବ ଯେ ଯେତେବେଳେ ଏଣ୍ଡ ଅଫ୍ the ଆର୍ଗୁମେଣ୍ଟରେ ସିଏ ମଧ୍ୟ କହିବ ମୋ ପକ୍ଷ ନିର୍ଦ୍ଦୋଷ ଅଛି। ତେଣୁ କେହି କେବେ ମୁଦଲା ସାକ୍ଷୀ ସରିଲା ପରେ ମଧ୍ୟ ସେମାନେ କହନ୍ତି ଯେ ଆମ ନିର୍ଦ୍ଦୋଷ ବୋଲି। ତେଣୁ ସେମାନେ ସେ ପୋଲିସ ପାଖରେ ନିର୍ଦ୍ଦୋଷ ବୋଲି କହିଛନ୍ତି କି ଦୋଷୀ ବୋଲି କହିଛନ୍ତି, ଏଇଟା ପୋଲିସ ତା ଷ୍ଟେଟମେଣ୍ଟ ରେକର୍ଡ଼ କରିଥିବ। ସେ ଷ୍ଟେଟମେଣ୍ଟ ଉପରେ କେସ୍ ତିଆରି ହେଇଛି। ସେଇ କେସ୍ ଷ୍ଟେଟମେଣ୍ଟ ଉପରେ ସେମାନେ ଆରେଷ୍ଟ ହେଇଛନ୍ତି। ସେଇ ଷ୍ଟେଟମେଣ୍ଟ ଉପରେ କେସ୍ ଡାଏରୀ ତିଆରି ହେଇଛି। ସେଇ କେସ୍ ଷ୍ଟେଟମେଣ୍ଟ ଉପରେ କେସ୍ ଡେଭଲପ୍ କରିଛି। ଡେଭଲପ୍ କଲା ପରେ କୋର୍ଟ ଫରୱାର୍ଡ଼ କରିଛନ୍ତି ଯେ ଏଇମାନେ ହିଁ ମାରିଛନ୍ତି ବୋଲି। ଆପଣ କହୁନାହାନ୍ତି, ସେ ଯେଉଁ ହୋଟେଲରେ ଯେଉଁ ଘଟଣା ଘଟିଲା, ତା ପରର 5-10 ମିନିଟ୍ ପରେ ବି 15 ମିନିଟ୍ ପରେ ଘଟଣା ଘଟିଲା, ଏଥିରେ କେଉଁ କେଉଁମାନେ ଇନଭଲ୍ଭ? ଯେଉଁମାନେ ତା ସାଙ୍ଗରେ ଲାଷ୍ଟ ସିନ୍ ଥିଓରେ, ପାଠ କହୁଛି, ଯିଏ ତା ସାଙ୍ଗରେ ଲାଷ୍ଟ ସିନ୍ ଥିଓରେ ଥିଲା, ସେଇମାନେ ହିଁ ସନ୍ଦେହ ପରିସର ଭିତରୁ ଆସିଲେ। ସବୁ ଏମାନେ ମାରିଛ, ଏମାନେ ତା ସାଙ୍ଗରେ ଯେହେତୁ କି ଲାଷ୍ଟ ସିନ୍ ଥିଓରିରେ ଏମାନେ ଥିଲେ, ଏମାନେ ସନ୍ଦେହ ପରିସରକୁ ଆସିଛନ୍ତି। ତେଣୁ ପୋଲିସ ପାଖରେ ଗୋଟାଏ ଷ୍ଟେଟମେଣ୍ଟ ହୁଏତ ଏବେ ସେ ମନା କରିଦେଇ ପାରନ୍ତି, କୋର୍ଟରେ ଯେତେବେଳେ ହେବ ସେ ମନା କରିଦେଇ ପାରନ୍ତି। କିନ୍ତୁ ଇନିସିଆଲି ଯେତେବେଳେ ପୋଲିସ ପଚରା ଉଚରା କରିଛି, ପୋଲିସ ଯେତେବେଳେ ପ୍ରେସରାଇଜ୍ କରିଛି, ସେମାନେ ମାନିଛନ୍ତି। କ'ଣ ପାଇଁ ହେଲା, କେଉଁଥିପାଇଁ ହେଲା, ତାହେଲେ ଏଗୁଡ଼ା ତ କେହି ଜାଣିନଥିଲେ ଯେ ଟଙ୍କା ପାଇଁ ଆପଣଙ୍କର ବିଲ୍ ବଢ଼ିଗଲା ଯୋଗୁଁ ଏତିକି ଘଟଣା ହେଇଛି ବୋଲି। ସୋ ସେଇମାନଙ୍କ ଭର୍ସନ୍, ସୋ ସେଇମାନଙ୍କ କଥା ବିଲିଭ୍ କରି ଆଜି କେସ୍ ଡେଭଲପ୍ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ ମନୀଷ ଦାସଙ୍କର ଘଟଣାକୁ ଲାଇ ଡିଟେକ୍ସନ୍ ଟେଷ୍ଟ ପରେ ହିଁ ବୋଧହୁଏ ଆଶା କରିବୁ କି ନିହାତି ଭାବରେ କମିଶନର ପୋଲିସ ଏକ ରିପୋର୍ଟ ଦେବେ, ଯାହା ମନୀଷଙ୍କର ହତ୍ୟା ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ମାନେ ଲୋକଲୋଚନକୁ ଆସିପାରେ, ତାଙ୍କର ହତ୍ୟା ହୋଇଥିଲା ନା ନାହିଁ, ସେଠି ଅନନେସେସାରୀ ଡେଥ୍ କ'ଣ ଯାହା ବି ରିଜନ୍ ଥିବ, ସେ ଜିନିଷର ସ୍ପଷ୍ଟୀକରଣ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।